আমার ନେତା ଗରିବ ନେତା ସାଲୁଆ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ। আমার ନେତା ଗରିବ ନେତା ସାଲୁଆ ପ୍ରଧାନ।
ଦଳର ନିର୍ଦ୍ଦେଶ ପ୍ରକାରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମମାନଙ୍କର ପଦଯାତ୍ରା ହେଉଛି। ସାରା ରାଜ୍ୟରେ ଆମର ହେଉଛି, ସବୁ ଅଞ୍ଚଳରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ କରାଯାଉଛି। ତାକୁ ଆଜି ଆମେ ଦାରିଙ୍ଗବାଡ଼ି ବ୍ଲକର 11 ନମ୍ବର ଜୋନ୍ରେ 8 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଆମେ ପଦଯାତ୍ରା ଆଜି ଆମେ ରଖିଥିଲୁ। ଦୁର୍ଭାଗ୍ୟ, ବର୍ଷା ହେଇଗଲା। ବର୍ଷା ସତ୍ତ୍ୱେ ବି ଆଜି ଏ ମାଆମାନଙ୍କର, ଭାଇମାନଙ୍କର ସବୁ ଯେଉଁ ଉତ୍ସାହ ରହୁଛି ଦଳ ପ୍ରତି, ସେମାନେ ଆଜି ବହୁତ ଆଗ୍ରହ ସହକାରେ ବର୍ଷାକୁ ଖାତିରି ନ କରିକି ଏହି ସ୍ଥାନରେ ସଭାସ୍ଥଳୀକୁ ପହଞ୍ଚିଛନ୍ତି। ଯାହା ବି ହେଉ, ଆଜି ଆମର ଅଳ୍ପ ସମୟ ହେଲେ ମଧ୍ୟ ଆମେ ସଭା କାର୍ଯ୍ୟଟି ଏଠି ଆମେ ଏଠି ସାରିଛୁ। ଆଉ ତେଣୁ ମୁଁ ଆଜି ଯେଉଁମାନେ ଆସିଛନ୍ତି ଏ ଦଳକୁ ଏବଂ ଆମକୁ ଆଜି ସମସ୍ତଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଆଜି ମୋ ତରଫରୁ ଏବଂ ଦଳ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଚେୟାରମ୍ୟାନ୍, ଟିକାବାଲି ବ୍ଲକ। ତ ଆଜି ଆମର ଏଇ ବ୍ରାହ୍ମଣୀ ଗାଁ ଏଠି ଯେଉଁ ପଦଯାତ୍ରା, ବିଜୁ ଜନତା ଦଳ ତରଫରୁ ଯେଉଁ ପଦଯାତ୍ରା ଆୟୋଜନ କରାଯାଇଥିଲା, ତ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ଜନହିତକର ଯୋଜନା, ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା, ସେ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ମାନଙ୍କ ପାଇଁ ସେ ଯୋଜନା ପହଞ୍ଚି ପାରୁଛି କି ନାହିଁ, ସେଇଟା ଏ ପଦଯାତ୍ରା ମାଧ୍ୟମରେ ଆମେ ସବୁ ଗାଁ ଗାଁ ଯାଇକି ଏଇଟା କମ୍ ସେ କମ୍ ମାସେ ଖଣ୍ଡେ ବୋଧେ ୟାର ଆୟୋଜନ କରାଯାଇଛି। ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ବ୍ଲକରେ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ବିକାଶମୂଳକ ଯାହା ରହିଛି, ସେ ବିକାଶ କଥା ଆମର ଗାଁ ଗହଳିରେ ସଚେତନ କରାଯିବ ଏବଂ ଆଗକୁ ଆହୁରି କ'ଣ ଆବଶ୍ୟକ, ସେ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନିଆଯିବ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିର ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।